ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ଅନ୍ତର୍ଗତ ବାଲିଗୁଆଳିଠାରେ ନିର୍ମିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଅପରାହ୍ନରେ ଷ୍ଟାଫ୍, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ କରିଛନ୍ତି। ତେବେ ଛାତ୍ରମାନେ ଶିକ୍ଷାଲାଭ କରିବା ଲକ୍ଷ୍ୟରେ ଆନୁଷଙ୍ଗିକ ବିଭାଗ, ଅଧ୍ୟାପକ ଓ ଯନ୍ତ୍ରପାତିର ସୁବିଧା ଥିବା ମେଡିକାଲ କଲେଜ ସେଠାରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। କେବଳ ଏକ ନାମ ଫଳକରେ ପୁରୀ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ସହିତ ସଂଯୁକ୍ତ ହୋଇ ମେଡିକାଲ କଲେଜର ହସ୍ପିଟାଲିଟି କଲେଜଠାରୁ ବହୁ ଦୂରରେ ଚାଲୁଥିବା ଏବେ ଦର୍ଶାଯାଇଛି। ପ୍ରଥମ ବ୍ୟାଚରେ 100 ଜଣ ଏମବିବିଏସ୍ ଛାତ୍ରଛାତ୍ରୀଙ୍କୁ ସେଠାରେ ଆଡମିସନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କଲେଜ ପରିସରରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ କଲେଜକୁ ଉନ୍ମୋଚିତ କରିଥିଲେ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅନୁମୋଦିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ହିଁ ସ୍ଥାନାଭାବ କାରଣରୁ ଉଦ୍ଘାଟନୀ ସ୍ଥଳକୁ ଛଡ଼ାଯିବ ବୋଲି ବିଭାଗ ସୂଚନା ଜାରି କରିଥିଲା। ସେହି କାରଣରୁ ସେଠାରେ କଣ ହେଲା ଓ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ବ୍ୟତୀତ ଆଉ କିଏ କିଏ ସେଠାରେ ଥିଲେ ସେ ସମ୍ପର୍କରେ ଆମ ନିକଟରେ ସୂଚନା ପହଞ୍ଚି ନାହିଁ। କେବଳ ପ୍ରଶାସନର ସୂତ୍ରରୁ ମିଳିଥିବା ଫଟୋ ଓ ଭିଡିଓ ଆମର ଦର୍ଶକମାନଙ୍କ ନିମନ୍ତେ ଏଠାରେ ଉପସ୍ଥାପନ କରୁଛୁ।
In making this mega day truly special and successful. We wish the first batch of Sri Jagannath Medical College all the very best. Meritorious they are, and this institution will give them the platform to become finest doctors of tomorrow. Thank you very much, Honorable Union Minister Sri Mansukh.
Needy है, because बाहर से कोई वहाँ जाने वाला नहीं है, तो इसलिए मैंने वो एक से इंस्पायर हो।
With the dignitaries, I'll take this opportunity and officially inaugurating Sri Jagannath Medical College, Puri. Everyone, please give a big round of applause. A historic day for every Odia, the people of Puri, as true nationalists, two very strong leaders are together.
Srimandir ଏବେ ଅସୁରକ୍ଷିତ ଐତିହ୍ୟ କରିଡର ନାମରେ ଚାଲିଥିବା ନିର୍ମାଣର କଥା ବିଧାନସଭା ଓ ସଂସଦ ସମେତ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ଉଠିଛି। ଇତିମଧ୍ୟରେ 10 ଦିନ ବିତି ଯାଇଥିଲେ ମଧ୍ୟ ବିଧାନସଭାର କମିଟି ଏପର୍ଯ୍ୟନ୍ତ ମାତ୍ର 60 କିଲୋମିଟର ଦୂର ପୁରୀରେ ପହଞ୍ଚି ପାରି ନାହାନ୍ତି। ସେପଟେ କାମ ମଧ୍ୟ ଚାଲିଛି ପୁରା ଦମରେ। ଏଭଳି ସ୍ଥିତିରେ ପୁରୀ ଆସି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ମାଣ ସ୍ଥଳ ଓ ଶ୍ରୀମନ୍ଦିରର ଫାଟକୁ ଅନୁଧ୍ୟାନ କରିବା ନିମନ୍ତେ ନ ଆସିବା ଅଗଣିତ ଶ୍ରଦ୍ଧାଳୁଙ୍କୁ ଅସନ୍ତୁଷ୍ଟ କରିଥିବାର ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ ଆଇଜି ନରସିଂହ ଭୋଳଙ୍କ ନିର୍ଦ୍ଦେଶିତ ଏସ୍ପି ଡକ୍ଟର କଁୱର ବିଶାଲ ସିଂଙ୍କ ନେତୃତ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ କଲେଜ ପରିସରରେ ହେଲିକପ୍ଟରରୁ ଓହ୍ଲାଇ ସେହିଠାରୁ ଉଦ୍ଘାଟନୀ ସ୍ଥଳ ଛାଡ଼ିଥିଲେ ମଧ୍ୟ ପୋଲିସ ବାହିନୀଙ୍କ ଭରସା ନ ରଖି ଜିଲ୍ଲା ପୋଲିସ ପ୍ରଶାସନ ରବିବାର ରାତି ଓ ସୋମବାର ସକାଳଠାରୁ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ବହୁ ନେତାଙ୍କୁ ସେମାନଙ୍କ ଘରୁ ଓ ରାସ୍ତାରୁ ଉଠାଇ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପୁରୀ ଛାଡ଼ିବା ପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖାଯାଇଥିଲା। ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର, ମନୋଜ ମଣ୍ଡଳ, ରିଶାନ ଦାସ, ଷ୍ଟିଫେନ୍ ଜୋସେଫ, ସାହିଲ ମହାନ୍ତି, ରୁଦ୍ରପ୍ରତାପ ଦାସ ଓ ସନ୍ତୋଷ ପରିଡ଼ାଙ୍କ ସମେତ ବିରୋଧୀ ଦଳର ବହୁ ଯୁବ କାର୍ଯ୍ୟକର୍ତ୍ତା ଅଟକ ରହିଥିଲେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରର ସମସ୍ୟା ସମ୍ପର୍କରେ ନିଜେ ତଦାରଖ କରିବା ବା କାହା ଦ୍ୱାରା କରାଇବା ତ ଦୂରର କଥା, ସେ ସମ୍ପର୍କରେ କୌଣସି ବିବୃତି ମଧ୍ୟ ନ ଦେବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଶ୍ରୀ ଜଗନ୍ନାଥ ସେନା ଘୋଷଣା କରିଛି। ପ୍ରତିବାଦରେ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଉଚ୍ଛେଦ ହୋଇଥିବା ମଙ୍ଗୁମଠ ପରିସରରେ ପ୍ରଦୀପ ପ୍ରଜ୍ୱଳନ କରି ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖାଦ୍ୟ ପାନୀୟ ଗ୍ରହଣ ନ କରି ଉପବାସ ବ୍ରତ ପାଳନ କରାଯାଇଥିଲା।
मंदिर टूटने का कगार पर है। ये जो चारों तरफ ऐसा खनन हुआ है, इसके वजह से मंदिर का ऊपर बहुत बड़ा विपद आ गया। मंदिर में ध्यान कैसे है? आप बोले बड़ा खुदाई नहीं होना चाहिए मंदिर के आसपास।
ଲାଇଟ୍ ମାରିଦିଆ ରୁହନି।
हाँ, ଠିକ ଜାଗାରେ ସେ ବସିছে। ଯିବା ଦରକାର ଜଗନ୍ନାଥ ସମସ୍ତ
ମହାପ୍ରଭୁ।
ବାବୁର ଆସ।
ଆଲୋକ, ହାତଟା କାଢ଼। କାଗଜଟାକୁ ଟିକେ ବୁଲେଇ ଦିଅ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସୁଛନ୍ତି। ଆମେ ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନା ଆନ୍ଦୋଳନ ଜାରି ରଖିଛି। ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆସିକି ଦେଖନ୍ତୁ ନିର୍ମାଣ ସ୍ଥଳ, ଏଠି କେମିତି କାମ ହେଉଛି, ଶ୍ରୀମନ୍ଦିର କେମିତି ଅସୁରକ୍ଷିତ ହୋଇପଡ଼ିଛି ଏବଂ ଶ୍ରୀମନ୍ଦିର ସୁରକ୍ଷା ଦାବିରେ ତଥା ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିବା ଦାବିରେ ଆଜି ଆମେ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ଉପବାସ କଲୁ ଏବଂ ସତ୍ୟାଗ୍ରହ କରି ବସିଲୁ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ଉପବାସ ଏବଂ ଅନ୍ନ ଜଳ ସ୍ପର୍ଶ କରିବୁ ନାହିଁ, ତୁଳସୀ ଖାଇକି ସକାଳୁ ବସିଛୁ। ଏବଂ ଆମେ ଆଶା କରୁଛୁ ଯେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ପାଇଲା ପରେ ଏ ବେଆଇନ ନିର୍ମାଣ ବନ୍ଦ ହେବା ଦରକାର। ଯେଉଁ ପର୍ଯ୍ୟନ୍ତ ପୂର୍ଣ୍ଣ ଆଦେଶ କିଛି ନ ଆସିଛି, ଅନୁମତି ନ ଆସିଛି, ଏ ଆଦେଶ ଏ ନିର୍ମାଣ ବନ୍ଦ ହେବା ଦରକାର। ଏଇ ଯେଉଁ ନୂଆ ବାଲି ଆଣିକି ଏଠି ପକାଉଛନ୍ତି, ଏଠୁ ମାଟି ଗୁଡ଼ା ସବୁ ନେଇଗଲେ, ଏ ମାଟି ସବୁ କେଉଁ ମାଟି ଆପଣମାନେ ଜାଣିନାହାନ୍ତି, ଜାଣିବା ଦରକାର। ଏ ମାଟିରେ ଚୈତନ୍ୟ କୁଦିଥିଲେ, ଏ ମାଟିକି ଆସିଥିଲେ ରାମଚନ୍ଦ୍ର ଆସିଥିଲେ, ନାନକ ଆସିଥିଲେ, ବଳରାମ ଦାସ ଆସିଥିଲେ, ଅଚ୍ୟୁତାନନ୍ଦ ଆସିଥିଲେ ଏବଂ ବଡ଼ ବଡ଼ ସନ୍ଥମାନେ ଆସିକି ଏ ମାଟିକି ପୁଣ୍ୟ କରିଦେଇ ଯାଇଥିଲେ। ଆମେ ତାକୁ ମୁଣ୍ଡରେ ମାରିଦେଲେ ଏ ମାଟିକି ଆମର ହଜାର ପାପ ମାନେ ଏଥିରୁ ଆମେ ନଷ୍ଟ ହୋଇଯାଏ, ଆମେ ପୁଣ୍ୟ ପାଉ। ଏବେ ଯେଉଁ ବାଲି ପକାଉଛନ୍ତି ବାହାରୁ ଆଣିକିରି, ଆଉ ସେ ସନ୍ଥମାନଙ୍କ ପାଦ ଧୂଳି ଆମକୁ ମିଳିବ? ତେଣୁକରି ଏସବୁ ନିର୍ମାଣ ବନ୍ଦ କରନ୍ତୁ, ଆଇନ ଅନୁସାରେ କାମ ହେଉ। ଆମେ ବିକାଶକୁ କି ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନୁ। ଆମେ କେବଳ ଚାହୁଁଛୁ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷା ହେଉ, ଏ ଫାଟ ଗୁଡ଼ିକ ଯେଉଁଭଳିଆ ହେଇଗଲାଣି ସେ ମନ୍ଦିର ଭୁଷୁଡ଼ି ନ ପଡ଼ୁ ଏବଂ ତୁରନ୍ତ ଏଏସ୍ଆଇ ଅଧିକାରୀ ହାଇକୋର୍ଟ ଯାହା କହିଛନ୍ତି, ଏମାନେ ହାଇକୋର୍ଟକୁ ତିଳେ ମାତ୍ର, ହାଇକୋର୍ଟଙ୍କୁ ତିଳେ ମାତ୍ର ମାନେ।